ପରୀକ୍ଷା ଦେବାରୁ ବଞ୍ଚିତ ଆଦିବାସୀ ଝିଅ, ତିନିଜଣିଆ ଟିମ୍ର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ପଞ୍ଚାୟତ ସମିତି କଲେଜର ଜଣେ ଆଦିବାସୀ ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ତେବେ ଏନେଇ ମେଟ୍ରୋ ଟିଭିରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଥିଲା। କାହିଁକି ଛାତ୍ରୀ ଜଣକ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ତେବେ ଏନେଇ ଉପଜିଲ୍ଲାପାଳ ସତ୍ୟମ ମନୋଜ ମହାଜନ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଫାର୍ଷ୍ଟ ଇୟର୍ ମୁଇଁ ଫର୍ମ ଫିଲ୍ଅପ୍ କରିଥିନି, ମୋର୍ ଆଡ଼ମିଟ୍ କାର୍ଡ଼ ନି ଆସ୍ଲା ବୋଇଲେ।
କେବେ ଫର୍ମ ଫିଲ୍ଅପ୍ କରିଥିଲ?
ଆମ୍କେ ତ ରସିଦ୍ ନି ଦିଆଯାଇ ବୋଇଲେ ଡେଟ୍ ସୋର୍ ନେଇନ। କାହାକେ 117ଟା ପିଲା ଫର୍ମ ଫିଲ୍ଅପ୍ କରାହେଇଥିଲା, ବାକି କାହାକେ ବି ରସିଦ୍ ନି ଦିଆହେଇଛି।
ଆଚ୍ଛା, ଫର୍ମ ଫିଲ୍ଅପ୍ କଲାବେଳେ କେତେ ଟଙ୍କା ଦେଇଥିଲ?
1350 ଦିଆହେଇଥିଲା। ଯେତେବେଲେ ମୁଇଁ ଆଡ଼ମିଟ୍ କାର୍ଡ଼ ଆନବାକେ ଗନି, ମୋର୍ ଆଡ଼ମିଟ୍ କାର୍ଡ଼ ନି ଆସିଥାଇ ବୋଇଲେ ଚେକ୍ କରାହେଲା, ମୋର୍ ରୋଲ୍ ନମ୍ବର୍ ଏକା ନି ଆସି ବୋଇଲେ କି।
ତାପରେ ଆଜ୍ଞା କାଣା ବୋଇଲେ?
ତାପରେ କହିଲେ ଯେ ତୋର୍ଟା ତ ନି ଆସ୍ବାର୍, କରିଥିଲୁ କି ନି ବୋଇଲେ ଯେ ମୁଇଁ ତ କରିଥିନି ସାର୍ ବୋଇନି। 117ଟା ପିଲା ବୋଇଲେ ମୋର୍ ସାଙ୍ଗ୍ମାନେ ପଛେ କରିଥିଲେ, ମୋର୍ ଧାଡ଼ିର ପଛେ ମୋର୍ ସାଙ୍ଗ୍ମାନଙ୍କର୍ଟା ଯେ ଆସ୍ଲା, ମୋର୍ଟା ନି ଆସ୍ଲା ବୋଇଲେ ମୁଇଁ ହେତ୍କର ଅଟ୍କିନି। ସେନ ସାର୍ମାନକେ ପଚ୍ରା ପୁଚ୍ରି କଲି, ୟୁନିଭର୍ସିଟିରେ ବି ଫୋନ୍ କଲି ବୋଇଲେ ନି ହେତ୍କର ହେଇପାରେନ, ତୁଇ ବ୍ୟାକ୍ ଦେବୁ କହିଲେ ମତେ। ମୁଇଁ ବ୍ୟାକ୍ ନେଇ ଦିଏଁ ସାର୍, ମୁଇଁ ତ ଫର୍ମ ଫିଲ୍ଅପ୍ କରିଛେ, ମୁଇଁ ବ୍ୟାକ୍ କେନ୍ତା ଦେମି ବୋଇନି ଯେ ନେଇ, ତୁଇ ବ୍ୟାକ୍ ତ ଦେବୁ, ବ୍ୟାକ୍ ନି ଦେଲେ କେନ୍ତା ହେବା ବୋଇଲେ ହେତ୍କର ଯେ ମୁଇଁ ବ୍ୟାକ୍ ନି ଦିଏଁ ସାର୍ ବୋଇନି। ତାପରେ ମୁଇଁ ଅଟ୍କିନି, ଅଟ୍କୁ ଟିକେ ବୋଇଲେ ମତେ। ପ୍ରିନ୍ସିପାଲ୍ ସାର୍କେ ବି କହିନି ଯେ ପ୍ରିନ୍ସିପାଲ୍ ସାର୍ ବି ସେ କଥା କହିଲେ, ତୁଇ ବ୍ୟାକ୍ ଦେବୁ ଏକା, କେନ୍ତା ହେଇପାର୍ବା, ଏଇଟା ତ ନି ହେଇପାରେନ ବୋଇଲେ। ତାପରେ ହେତ୍କର ମୁଇଁ ସାର୍ ଘର୍କେ କାନ୍ଦି କରି ମୁଇଁ ଘର୍କେ ପଲେଇ ଆସ୍ନି ସାର୍। ହେତ୍କର ଘରେ କହିନି, ଘରେ ହେତ୍କର କେନ୍ତା ନି ହେଲା ଏଇଟା, ତୁଇ ତ ଫର୍ମ ଫିଲ୍ଅପ୍ କରିଥିଲୁ, କେନ୍ତା ତୋର୍ଟା ନି ଆସ୍ଲା ବୋଇଲି ସାର୍। ହେତ୍କର ଆମେ କମ୍ପ୍ଲେନ୍ କନୁ ବୋଇଲେ ବେମାଲ୍ ସାର୍ ପାଖ୍କେ ଗନୁ। ବେମାଲ୍ ସାର୍ କହିଲେ ଯେ ତୁଇ ବ୍ୟାକ୍ ଦେବୁ, କେନ୍ତା ଏଇଟା କରିହେବା, ଯଦି ତୋର୍ ଫିଜ୍ ପତର୍ କାଣା ଖର୍ଚ୍ଚ ହେବା, ମୁଇଁ ସବୁ ଫର୍ମ ଫିଲ୍ଅପ୍ର ଆର ଥର ମୁଇଁ କର୍ମି ତୋର୍ଟା ବୋଇଲି ଯେ ସାର୍ ସେ ନିଜେ କଲେ ସାର୍ ଫର୍ମ ଫିଲ୍ଅପ୍, ଲେକିନ୍ ମୋର୍ଟା ଜାନିକରି ଏକା ଏନ୍ତା ହେଇଛେ ସାର୍। ମୋତେ ଆଉ ଦିନେ କହିଲେ ସାର୍, ବେମାଲ୍ ସାର୍ କହିଲେ ଯେ ମୁଇଁ ଜାନିଥିନି ରେ ମା ତୋର୍ଟା ବୋଇଲେ ଏନ୍ତା ଗୁଟେ ଛାଡ଼ି ହେଇଛେ ବୋଲି କହିଲେ ମୋତେ। ବାକି ପ୍ରିନ୍ସିପାଲ୍ ସାର୍କେ ନି କହିଥାଇ କି ଗୁଟେ ଛାଡ଼ି ହେଇଛେ ବୋଲିକରି। ମୋତେ କହିଲେ କି ତୋର୍ଟା ଗୁଟେ ଛାଡ଼ି ହେଇଥିଲା, ବାକି ମୁଇଁ ନି ଜାନିପାର୍ନି ତୋର୍ଟା କେନ୍ଟା ଛାଡ଼ି ହେଇଛେ ବୋଲି। ପଇସା ବେଲେ ଯେନ୍ତାକି ଜହ ହେଲା ବେଲେ ଟିକେ ଅଧିକ ପଇସା ତ ହେବା ନା, ଫର୍ମ ଫିଲ୍ଅପ୍ ଜଣେକର ନାଁ ସେନ ନି ଆସ୍ବା ବେଲେ ହେତ୍କର କହିଲେ। ତାପରେ ହେତ୍କର ସେତେବେଲେ ମୁଇଁ ଘର୍କେ ଫିର୍ ପଲେଇ ଆସ୍ନୁ। ଦିନେ ମୋର୍ ବାପା, ମୁଇଁ 3 ଦିନ କଲେଜ୍ ଗନୁ, କଲେଜ୍କେ କମ୍ପ୍ଲେନ୍ କର୍ବାର୍ ଲାଗି। ଦିନ ଆମେ ଆପ୍ଲିକେସନ୍ ଲେଖ୍ନୁ ଆଉ ଦେନୁ। ତାପରେ ହେତ୍କର ଚାରି ଜଣିଆ କମିଟିଟେ ବସାମା ବୋଇଲେ। ତାପରେ ସେନ ଚାରି ଜଣିଆ ବସାଲିକେ ମତେ କହୁଛନ୍ ଯେ ତୁଇ CLC ନେବୁ ଆଉ ଆର୍ ପରେ ଆଡ଼ମିସନ୍ କର୍ବୁ +3 ଫାର୍ଷ୍ଟ।
ଉପଖଣ୍ଡ ସାମାଜିକ ଅଧିକାରୀ ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ତିନି ଜଣ ଅଧିକାରୀ ଆସି କଲେଜର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ପରୀକ୍ଷାରୁ ବଞ୍ଚିତ ଝିଅ ଓ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଥିଲେ। ଅନ୍ୟପଟେ କଲେଜରୁ ରସିଦ ବହି, ବ୍ୟାଙ୍କ କାଗଜପତ୍ର ସହ ଅନ୍ୟାନ୍ୟ କାଗଜପତ୍ର ନେଇ ଯାଇଥିଲେ। ତେବେ କାହାର ଭୁଲ ଯୋଗୁଁ ଆଦିବାସୀ ଛାତ୍ରୀ ଜଣକ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ, ତାହାର ତଦନ୍ତ ଖୁବ୍ ଶୀଘ୍ର କରି ଜଣାପଡ଼ିବ ବୋଲି କହିଥିଲେ। ତେବେ ସଇଁତଲା ପଞ୍ଚାୟତ ସମିତି କଲେଜର ଛାତ୍ରୀ ସଙ୍ଗୀତ ଭୋଇ ଯୁକ୍ତ 3 ପ୍ରଥମ ସେମିଷ୍ଟାର ଦେବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଫିସ୍ ବାବଦରେ 1350 ଟଙ୍କା ଦେଇଥିଲେ। ତେବେ ସୁଦ୍ଧା କଲେଜ କର୍ତ୍ତୃପକ୍ଷ ମନମାନି ଯୋଗୁଁ ଛାତ୍ରୀ ଜଣକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଏନେଇ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା କଲେଜ କର୍ତ୍ତୃପକ୍ଷ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି। ବଲାଙ୍ଗୀରରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।